ବହୁତ ଭିଡିଓ ଇହାଦେ ଦୀନବନ୍ଧୁ ଦାସ ଆଉ ଦୀପାଞ୍ଜଳି ଦାସର ଭାଇରାଲ ହଉଛେ। ଭାଇରାଲ ଭିଡିଓ କେ ଫେର ଭାଇରାଲ କରୁଛନ୍, ଭାଇରାଲ କେ ଭାଇରାଲ, ଭାଇରାଲ କେ ଭାଇରାଲ କରି ସାରିଛନ୍ ଆମର ୟୁଟ୍ୟୁବର ଭାଇମାନେ। ତ ସେମାନକେ ଖାଲି ଗୋଟେ ଖୋରାକ ମିଳିଯାଉ, କେନ୍ସି ବି ଜିନିଷକେ କରବାର ଲାଗି ଖୋରାକଟେ ସେମାନେ ଖାଲି ଖୋଜୁଛନ୍, ନୁରୁଛନ୍ ଯେ ଖୋରାକଟେ ମିଲୁ ବୋଲିକିରି। ଆଉ ପ୍ରତ୍ୟେକ ଭିଡିଓ ଆମେ ଦୀନବନ୍ଧୁ ଦାସର, ଦୀନବନ୍ଧୁ ଦାସ ବୋଲିକିରି କିଏ ସର୍ଚ୍ଚ ନି ମାରବାର, ସଭେ ଯାକର ଦୀପାଞ୍ଜଳି ଦାସ ବୋଲିକିରି ସର୍ଚ୍ଚ ମାରୁଛନ୍। ତାର କାରଣ ବି ଆପଣମାନେ ଜାନିଛନ୍, ଯଦି ନି ଜାନି ବେଲେ ମୁଇଁ କହିଦଉଛନ୍। ତାର କାରଣ ହଉଛେ ପବ୍ଲିସିଟି ଅଛେ ଆମର ଦୀପାଞ୍ଜଳି ଦାସର। ସେ ଜଣେ ଗାୟକର ଆନ୍, ଭଲ ଗାୟକର ଆନ୍। ସେ ତାଙ୍କର ପରିବାର ଭିତରେ କାଣା ହେଲା ନି ହେଲା ସେଟା ଅଲଗା କଥା, ସେ କେନ୍ ହିସାବେ ପଲାଲେ ସେଟା ଅଲଗା କଥା। କିନ୍ତୁ ତାର ଆଗ ଲୋକେ ଯେନ୍ ହିସାବେ ଜାନିଛନ୍, ଲୋକେ ଜାନିଛନ୍ ତାହାକୁ ଯେ ଭଲ ଗାୟକରଟେ ବୋଲିକିରି। ତାଙ୍କର ଗାନା ମାନେ ଶୁଣମା ଯଦି କେତେ ବଢିଆ ଲାଗୁଛି। ତାଙ୍କର ଭିତରେ କେନ୍ କଦର୍ଯ୍ୟ ଭାବ ଅଛି, କାଣା ଅଛି ନି ଅଛି, ସେଟା ତ ଆମେ ନି କହିପାରୁ। ସେଟା ଆମେ ଯେନ୍ଟା ଜିନିଷ ମାନେ ଆମେ ଭାଇରାଲ ଦେଖସୁଁ, ସେ ଜିନିଷ ମାନକେ କେତେବେଲେ କେନ୍ତା ମନ୍ଥନ କରିଦେସୁଁ, ଆପଣମାନଙ୍କର ତକ ପହଞ୍ଚାବାର୍ ଚେଷ୍ଟା କରସୁଁ। ତ ଅନେକଟା ମନ ଥି ଅନେକଟା କିଛି ଥିସି, ତ ସେଟା ଅଲଗା କଥା ହେ। କିନ୍ତୁ ଯେତେ ବି ଆମର ଭିଡିଓ ଆସୁଛେ ଦୀନବନ୍ଧୁ ଦାସ ଆଜ୍ଞାଙ୍କର, ତ ଆମେ ଅନେକ ଥର କୋଶିଶ କରିଛୁ, ଅନେକଟା ୟୁଟ୍ୟୁବର ବାଲେ ବି କୋଶିଶ କରୁଛନ୍, ଆମେ ବି କୋଶିଶ କରିଛୁ ତାଙ୍କୁ ଫୋନ ଲଗାବାର ଲାଗି, ଫୋନ ସେମାନେ ନି ଉଠାନ୍। ଆଉ ଯେତେ ବି ଭିଡିଓ ସେ କ୍ରିଏଟ କରୁଛନ୍, ସେ ୟୁଟ୍ୟୁବର ମାନେ ଲାଞ୍ଚ ଦେଇକରି ଭିଡିଓ ନି ବନାବାର ତ, ମଦ ପିଇକରି ଭିଡିଓ ନି ବନାବାର ତ? ଆମର ମନେ ଇହାଦେ ସୃଷ୍ଟି ହଉଛେ ଗୋଟିଏ ପ୍ରଶ୍ନ, ହେଇଥିବା ସେନ୍ତା ହେଇଥିବା କେ ଲାଞ୍ଚ ଦେଇକରି ଭିଡିଓ ବନଉଛନ୍, ଯେନ୍ ଭିଡିଓ କେ ଚଲବା, ଲାଖ ଲାଖ ଚଲବା, ସେଥିରେ ଅର୍ନିଂ ହେବା। ତ ଆମର ୟୁଟ୍ୟୁବରେ ତ ପଇସା ବି କମାନି ହେସି। ତ କିଛି ୟୁଟ୍ୟୁବର ତାହାକୁ ମଦ ପାନି ପିଏଇକରି ତାର ମାନେ ଭିଡିଓ ବନାବାର କେ ତାର ମାନେ ନି କହବାର ତ? ଆମର ମନେ ଗୋଟେ ସୃଷ୍ଟି ହଉଛେ। ତ ୟୁଟ୍ୟୁବର ଭାଇମାନକେ ଆମେ ଆଜ ମୁଇଁ କହେମି ଭିଡିଓ ମାଧ୍ୟମ ଥି, ୟୁଟ୍ୟୁବର ଭାଇମାନେ, ତମେ ତାକର ପାସକେ ଯାଉଛ, ଭିଡିଓ ମାନେ କ୍ରିଏଟ କରୁଛ, ଭଲ କଥା ହେ। ହେଲେ ସେ ତମର ଖାଲି ଦୁଇ ତିନିଟା ୟୁଟ୍ୟୁବରର ଖାଲି ସେ କଲ୍ ଉଠଉଛନ୍, ତମର ଚ୍ୟାନେଲ ମାନକେ ଖାଲି ଆସୁଛେ ତାଙ୍କର କଲ୍ ରେକର୍ଡ ଆଉ ତାଙ୍କର ଭିଡିଓ। ତମେ ଯାଉଛ ତାଙ୍କର ନିକେ, ତମେ ଯାଇ ପାରୁଛ ଯେହେତୁ, ତ ତମର ଫୋନ ସେମାନେ ଉଠାବାର କେ ଦରକାର? ତମେ ପାସକେ ତାକର ଯାଇ ପାରୁଛ। ଯେ ଯେ ୟୁଟ୍ୟୁବର ଯାଇ ନି ପାରବାର, ସେମାନେ ଧୁରିଆନୁ କିଛି ଗୋଟେ ପଚରାବାର କେ ଯେତେବେଲେ ଚେଷ୍ଟା କରୁଛନ୍, ସେମାନଙ୍କର ଫୋନ ନି ଉଠାବାର ଦୀନବନ୍ଧୁ ଦାସ। କାରଣ କାଣା? ଖାଲି ତମର ଭିଡିଓ କେ ତମେ ଯାଇକରି ଭିଡିଓ ବନଉଛ, ତମର ଫୋନ କେ ଖାଲି ସେ ଉଠଉଛନ୍। ତ କାରଣ କାଣା? ଏଥିରେ ଗୋଟେ ସନ୍ଦେହ ସୃଷ୍ଟି ହେସି ଆମର ୟୁଟ୍ୟୁବର ମାନଙ୍କର ଭିତରେ ଯେ ଏଥିରେ କିଛି ନା କିଛି ଗୋଟେ ମାନେ ଲାଞ୍ଚ ନେଇକରି ଭିଡିଓ ନି ବନାବାର ତ, ଲାଞ୍ଚ ଦେଇକରି ଭିଡିଓ ନି ବନାବାର ତ, ମଦ ପାନି ପିଏଇକରି ସେଟାକେ କୁହେନି ବୋଲବାର ତ, ଏନ୍ତା କହ ବୋଲିକରି ଆମର ଦୀପାଞ୍ଜଳି ଦାସର ଏଗେନ୍ଷ୍ଟରେ କହିବାର ଲାଗି ସେମାନେ ମଦ ପାନି ପିଏଇକରି ନି କହିବାର ତ ବାଗେର ଲାଗ୍ସି ଘାକେ। ଏଇ ସବୁ ଜିନିଷକେ ଦେଖିଲେ ଆମେ ବାରମ୍ବାର ସେମାନେ କଲ୍ କରବାକେ ଚେଷ୍ଟା କରୁଛୁ, କଲ୍ କିହେ ନି ଉଠାବାର। ସେଥିରେ ଆଉ ବି ୟୁଟ୍ୟୁବର ମାନେ ଏଇ କଥା କହିଛନ୍, କଲ୍ ସେ ନି ଉଠାବାର ବୋଲିକିରି। ତ କିଛି ଦିନ ତ ସୁଇଚ୍ ଅଫ୍ ବତଉଥିଲା ତାଙ୍କର ମୋବାଇଲ, ଆଉ ଇହାଦେ ଯେତେବେଲେ ଲାଗୁଛି ସେ କଲ୍ ନି ଉଠାବାର। ତ ଆଙ୍କି ଗନା କେତେଟା ୟୁଟ୍ୟୁବରର ସେ କଲ୍ ଖାଲି ଉଠଉଛନ୍ ଆରୁ ସେମାନଙ୍କୁ ଭିଡିଓ ଦଉଛନ୍, ସେମାନେ ଯାଇକରି ତାଙ୍କର ଭିଡିଓ ବନଉଛନ୍। ସେମାନେ ତାଙ୍କର ନିକେ ଡାଇରେକ୍ଟ ଯଦି ପହଞ୍ଚି ପାରୁଛନ୍, ସେମାନେ କଲ୍ କାଁ ହେଲା ଯେ କରୁଛନ୍? ତ ଏଇ ସବୁ ଜିନିଷକେ ଯଦି ଆମେ ଦେଖମା, ଯଦି ତର୍ଜମା କର୍ମା, ତ ଏଇଟା ସବୁ ଗେମ୍ ହେ, ମାଇଣ୍ଡ ଗେମ୍। ଫିଲ୍ମ ଯେନ୍ତା ଚାଲିଛେ, ଏଇଟା ମାଇଣ୍ଡ ଗେମ୍ ଚାଲିଛେ। ଆମର ଦୀନବନ୍ଧୁ ଦାସ ଆଜ୍ଞାଙ୍କର ସାଙ୍ଗେ ମାଇଣ୍ଡ ଗେମ୍ ଚାଲିଛେ। ୟୁଟ୍ୟୁବର ମାନେ ମାଇଣ୍ଡ ଗେମ୍ କରୁଛନ୍। ଦୀନବନ୍ଧୁ ଦାସ କିଛି ବୁଝି ନି ପାରବାର। ସିଧାସଳଖ କହିବାର କେ ଗଲେ ସେ ଦୀନବନ୍ଧୁ ଦାସ କିଛି ପିଇବା ଖାଇବାକେ ଦେଇ ଦଉଛନ୍, କିଛି ନା କିଛି ଗୋଟେ ଲାଲଚ ଦେଖେଇ ଦଉଛନ୍ ଯାଇକରି ବାଗିର ଲାଗୁଛେ ଲୋକଙ୍କୁ। ତ ସେଟା ସତ୍ ବି ହେଇଥାଇପାରେ, ଅସତ୍ ବି ହେଇଥାଇପାରେ, କିନ୍ତୁ ଲୋକଙ୍କୁ ଲାଗବା ହିଁ ଲାଗବା। କେଁ ହେଲା ଯେ ନି ଲାଗବା? ସେ ଆଉ ୟୁଟ୍ୟୁବର ମାନଙ୍କର ତାର ମାନେ କଲ୍ ନି ଉଠାବାର ଯେହେତୁ, ତ ଏଇ କଥା ଲାଗବା ହିଁ ଲାଗବା, ସମକୁ ଲାଗବା। ତ ତାଙ୍କର ନମ୍ବର ତ ଇହାଦେ ଚାରିଆଡ଼େ ଖେଲୁଛେ, ସବକର ନ ଅଛେ। ସେ ନିଜେ ନମ୍ବର ଦେଇଛନ୍ ଆଉ କେତେଟା ଚ୍ୟାନେଲରେ ସେ କହିଛନ୍, ଯଦି ପତା ପାଇଲେ ଏଇ ନମ୍ବର ଥି ଫୋନ କରବ ବୋଲିକିରି। ତ ଯେତେବେଲେ ଏଇ କଥା କହିଛନ୍, ତ ସେ ନମ୍ବର ସବେ ଟିପିକିରି ରଖିଛନ୍ ଆଉ ସବେ କଣ୍ଟାକ୍ଟ କରବାକେ ଚେଷ୍ଟା କରୁଛନ୍, କିନ୍ତୁ କାହାରି ଫୋନ ନି ଉଠାବାର। ମୁଇଁ ତ କମ ସେ କମ 4-5 ଥର କୋଶିଶ କରିଥିମି, ଇ ସବୁ ଭିଡିଓ କେନ୍ତା କ୍ରିଏଟ କରୁଛ, କାଣା କରୁଛ ପଚରାବାର ଲାଗି। ତ କାଣା ଚାହୁଁଛନ୍ ଆଜ୍ଞା ଆପଣ ବୋଲିକିରି ମୁଇଁ ପଚରାବାର ଲାଗି ଅନେକ ଥର କଲ୍ କରିଛେଁ। ଥରେ ଥରେ ଉଠେଇଥିଲେ, ସେଟା ବି ମୁଇଁ ଭିଡିଓରେ କ୍ରିଏଟ କରିଦେଇଛେଁ ଯେ ମୁଇଁ ନିଶେ କେନ୍ ଆଡ଼େ ଯାଇଛନ୍ ଧରମଶାଲା ବୋଇଲେ। ତ ସେଥିର୍ ଲାଗି ଯଦି ଏନ୍ତା ଲାଞ୍ଚ ଦେଇକରି ଭିଡିଓ ବନଉଛନ୍ ଆମର ୟୁଟ୍ୟୁବର ମାନେ ଯାଇକରି, ତ ଟିକେ ଆପଣ ସାବଧାନ ହେଇଯାଉନ୍। ଆପଣଙ୍କର ନିଜର କଥାକେ ଦେଖୁନ୍, ନିଜର ଝି ପୁଅକେ ଦେଖୁନ୍। ଯେ ସେ ତ ପଲାଲେ ପଲାଲେ, ସେ ତ ଭିଡ଼ିଓ ଗୁଟେରେ କହି ବି ସାରିଲେନ ଦୀପାଞ୍ଜଳି ଦାସ ଯେ ମୁଇଁ ଭଲ୍ ଅଛେ, ଯେନ ବି ଅଛେ ଭଲ୍ ଅଛେ, ମତେ ଖୋଜବାର୍ କେ ବି ଚେଷ୍ଟା ନି କରବ। ସେ ତାକର କଥା କହି ସାରିଲେନ, ତମର କଥା ତମେ ଦେଖ। ଆଉ ଆମେ ଏଜ୍ କେତେଟା ମେସେଜ ପଢ଼ବାର୍ କେ ଚେଷ୍ଟା କରମୁ, ଯେନ୍ ମେସେଜ ମାନେ କି ଆମର ଦର୍ଶକ ବନ୍ଧୁ ମାନେ ଦୀପାଞ୍ଜଳି ଦାସ ପଲେଇ ଯିବାର କଥା ସବୁ ଚ୍ୟାନେଲରେ ଆମେ କ୍ରିଏଟ୍ କରୁଛୁ। ଆମର ଗୋଟେ ଚ୍ୟାନେଲ ବୋଲି ନି, ସେ ସବୁ ଚ୍ୟାନେଲରେ କ୍ରିଏଟ୍ କରା ହଉଛେ। ନାନାଦି କଥା ନେଇକରି ନାନାଦି ପ୍ରକାର ନିଜ ନିଜର ହିସାବେ କ୍ରିଏଟର ଆନ୍ ସବୁ ଆମର ୟୁଟ୍ୟୁବର ମାନେ ତ ନିଜ ନିଜର ହିସାବେ ସେଟାକେ କ୍ରିଏଟ୍ କରବାକେ ଚେଷ୍ଟା କରୁଛନ୍, କେନ୍ତେ କରି ତାମାନେ ଦର୍ଶକ ବନ୍ଧୁ ମାନଙ୍କର ନିକେ ପହଞ୍ଚି ହେବା, କେନ୍ତା କରି ଦର୍ଶକ ବନ୍ଧୁ ପସନ୍ଦ କରବେ, ସେ ଜିନିଷ ମାଲ ମସଲା ଭରିକରି ଭିଡ଼ିଓ କେ ବନଉଛନ୍। ତ ସେ ଭିଡ଼ିଓ ଭିତରେ ତାମାନେ କମେଣ୍ଟ ସେକ୍ସନ ଅଛି, ଆଉ ସେନ କମେଣ୍ଟ କରୁଛନ୍। କେତେଟା କମେଣ୍ଟ ଚାଲୁନ୍ ଆମେ ପଢିକରି ଆପଣମାନକେ ଶୁଣାବାର୍ କେ ଚେଷ୍ଟା କରମୁ। ଯଦି ଭଲ ଲାଗବା ଏଇ ଭିଡ଼ିଓଟା, ଆପଣମାନେ ସେୟାର କରବେ। ଆରୁ ଗୋଟେ କଥା ମୁଇଁ କହେମି, ଦୀନବନ୍ଧୁ ଦାସ ଆଜ୍ଞା, ଆପଣଙ୍କୁ ସିଧାସଳଖ କହେମି ଯେ ଭିଡ଼ିଓ ଆପଣ ବନଉଛନ୍, ଭଲ କଥା ହେ, ତ ସେ ଭିଡ଼ିଓ ନୁ ଲାଭ କାଣା ପାଉଛନ୍ ଆପଣ? ଯେନ୍ଟା ଘଟିଗଲା ଘଟିଗଲା। ତ ଆପଣ ଗୁଟେ ଭିଡ଼ିଓ ବନେଇ ଦଉଛନ୍, ସେ ଗୁଟେ ଭିଡ଼ିଓ ଥୁ ଲାଖେ ଭିଡ଼ିଓ ବନି ଯାଉଛି। ଦୀପାଞ୍ଜଳି ଦାସ ଗୋଟେ ଭିଡ଼ିଓ ବନେଇକରି ସେୟାର କରିଦେଲେ ଲୋକଙ୍କର ପାଖକେ, ସେ ଗୋଟେ ଭିଡ଼ିଓ ଲାଖେ ଭିଡ଼ିଓ ବନିଗଲା। ତ ଇହାଦେ ଖୋରାକ ସରି ସରି ଆଇଲାନ, ଭିଡ଼ିଓ ମାନେ ଆପଣ ଯେନ୍ଟା ଜାରି କଲେ ସେଟା ବି ସରି ଆଇଲାନ, ଲାଖେ ଭିଡ଼ିଓ ହେଇଗଲା। ଲାଖେ କହୁଛେ ମୁଇଁ ଅନୁମାନିକ, ସେଟା ବହୁତଟେ ଭିଡ଼ିଓ ହେଇଗଲା। ଆଉ ଦୀପାଞ୍ଜଳି ଦାସ ଯେନ୍ଟା ଜାରି କଲେ ସେଟା ବି ଅସଂଖ୍ୟକ ଭିଡ଼ିଓ ବନିଗଲା ସବୁ ଚ୍ୟାନେଲରେ। ତ ଆଉ ଗୋଟେ ମୁଇଁ କହେମି ଯେ ଅନେକ ଲୋକ ଅନେକ କଥା କହୁଛନ୍, ତ ଆଉ ଗୋଟେ ଅଧେ ଭିଡ଼ିଓ କ୍ରିଏଟ୍ କର। ଦୁହେକର ଭିତରେ ଯିଏ ହେଲେ ପହେଲା ଦୀପାଞ୍ଜଳି ଦାସ କ୍ରିଏଟ୍ କରୁନ୍, ନହେଲେ ଆପଣ କ୍ରିଏଟ୍ କରୁନ୍ ଗୋଟେ ଭିଡ଼ିଓ। ତାରପରେ ସେ ଭିଡ଼ିଓକେ ନେଇକରି ଫେର୍ ଖୁରାକ ଗୋଟେ ମିଳିଯିବା ଆମର ୟୁଟ୍ୟୁବର ମାନକେ କହେବାର୍ ଲାଗି, ତାର ମାନେ ଭିଡ଼ିଓ ସୃଷ୍ଟି କରବାର୍ ଲାଗି। ତ ଚାଲୁନ୍ କେତେଟା ଶୁନମା ଆମେ ଆଜ୍, ଦେଖମା ଆରୁ ଶୁନମା କେତେଟା କମେଣ୍ଟ କେନ୍ କେନ୍ ଆଜ୍ଞା ମାନେ କରିଛନ୍। ସେ ଆଜ୍ଞା ମାନଙ୍କର ଆଇଡି ବି ଦିଶବା, ଆଉ ତାର ସାଙ୍ଗେ ସାଙ୍ଗେ ତାଙ୍କର କମେଣ୍ଟ କେ ବି ଆମେ ଦେଖେଇକିରି ପଢବାର୍ କେ ଚେଷ୍ଟା କରମୁ ଆପଣ ମାନଙ୍କର ସାମ୍ନାତି। ଆପଣ ମାନଙ୍କର କମେଣ୍ଟ ବି ଯଦି ଭଲ ଭଲ କମେଣ୍ଟ କରବେ, ଆବା ଭିଡ଼ିଓ ଥି ଆପଣ ମାନଙ୍କର କମେଣ୍ଟ ବି ସାମିଲ ହେବା। ଛୋଟ ଛୋଟ ଭଲ ଭଲ କମେଣ୍ଟ ମାନେ ଆପଣ ମାନେ ଆପଣ ମାନଙ୍କର ଯେନ୍ତା ଚିନ୍ତାଧାରା, ଆପଣ ମାନଙ୍କର ମନ କେ ଯେନ୍ତା ଲାଗୁଛେ, ଇ ସବୁ ଆମ ଦୀପାଞ୍ଜଳି ଦାସ ଆଉ ଦୀନବନ୍ଧୁ ଦାସ କେ ନେଇକରି ଇ ଯେନ୍ ଚାଲିଛେ କୀର୍ତ୍ତନ କେ ବଦନାମ କରୁଛନ୍ କିଛି ଲୋକ, କିଛି ଲୋକ କାଣା କାଣା କହୁଛନ୍, ଅନେକ ଲୋକଙ୍କର ମନେ ଅନେକ କିଛି। ତ ଇ ସବୁ ଜିନିଷ କେ ନେଇକରି ଆପଣଙ୍କୁ କେନ୍ତା ଲାଗୁଛେ, ଆପଣ ଗୋଟେ ଗୋଟେ ମତାମତ ଦଉଛନ୍, ଛୋଟ ଛୋଟ ଗୋଟେ କମେଣ୍ଟ କରୁନ୍। ସେ କମେଣ୍ଟ ଆମେ ଭିଡ଼ିଓ ମାଧ୍ୟମ ଥି ଫେର ପହଞ୍ଚାବାର କେ ଲୋକଙ୍କର ପାଖକେ ଚେଷ୍ଟା କରମୁ। ତ ଚାଲୁନ୍ ସିଧାସଳଖ ଆମେ କମେଣ୍ଟ ପଢମା।
ଜଣେ କମେଣ୍ଟରେ ଲେଖିଛନ୍, ପଲାବାରଟା ଜାନଲେ କାଣା କରି ପାରମା ଯେ ୟୁଟ୍ୟୁବର ବାଲେ ଖାଲି ତାର ଭିଡ଼ିଓ ବନଉଛ। ତ ଦେଖୁନ୍ ଆଜ୍ଞା, ବନଉଛ କହିଲେ ଲୋକେ ଦେଖୁଛନ୍ ବୋଲି ୟୁଟ୍ୟୁବର ମାନେ ବନଉଛନ୍। ତ ଆରୁ ଜଣେ ଲେଖିଛନ୍, ୟୁଟ୍ୟୁବର ମାନଙ୍କୁ କାଣା ହେଲା ଯେ ଦରଦ ରହିଛେ, ଦୀପାଞ୍ଜଳି ଦାସ ପଲାଲା ଯେ। ତ ଦରଦ ରହିଛେ ବୋଲେ ହେନ୍ତା ନି ସେ ଦର୍ଶକ ବନ୍ଧୁ, ତ ଦରଦ ନି ରହି, ଦରଦ ଲୋକେ ଦେଖୁଛନ୍। ଆମେ ୟୁଟ୍ୟୁବର ମାନେ ସବେ କିଛି ନା କିଛି ଅର୍ଣ୍ଣିଂ କରୁଛନ୍ ୟୁଟ୍ୟୁବରେ ଭିଡ଼ିଓ ସବୁ କ୍ରିଏଟ୍ କରିକିରି। ସେଥିର୍ଲାଗି ଯେନ୍ ଭିଡ଼ିଓ ଚଲୁଥିବା ଆପଣମାନେ ଦେଖୁଥିବାର ତକ୍ ଭିଡ଼ିଓ କ୍ରିଏଟ୍ କରୁଥିବେ ୟୁଟ୍ୟୁବର ମାନେ, ଏଇଟା ସତ୍ କଥା ଏ। ତ ଆଉ ଗୋଟେ ଆମେ ଦେଖମା କମେଣ୍ଟ ଯେ ହେ ମଧୁଆ ସବୁ ମିଛ୍ କଥା କହୁଛି, ହେତାକେ ପିଟ, ସବୁ ସତ୍ କଥା କହେବା, ବହୁତ ପିଟ। କାହାକେ ପିଟି ନି ପାରୁ ଭାଇ, ନିଜ ନିଜର ମତାମତ ସଭେ ରଖବେ। ଆମର ଦୀନବନ୍ଧୁ ଦାସ ଯେନ୍ ଅଛନ୍, ତାପନେ ଯେନ୍ ଯେନ୍ କଥା ଦେଖିଛନ୍, କହୁଛନ୍, ସେ କଥା ମାନେ ଆମେ ଶୁଣୁଛୁଁ, ଆରୁ ଫେର୍ ଆମେ କହେବାର୍ କେ କିଛି ଚେଷ୍ଟା କରୁଛୁଁ। ଆମକେ ଯେନ୍ଟା ଲାଗୁଛେ, ନିଜ ନିଜର ମତାମତ ନିଜେ ନିଜେ ରଖବେ। ତ ସେଥି କାହାକେ ଜୋର ଜବରଦସ୍ତ ନାଇଁ ସେ ଦେଖ ବୋଲିକିରି କିଏ କାହାକେ ଜୋର ଜବରଦସ୍ତ ବି ନାଇଁ କରବାର୍। ତ ସେଥିର୍ଲାଗି ଆମେ କାହାକେ ପିଟବାର୍ ଲାଗି କହି ନି ପାରୁ। ଆଉ ଗୋଟେ ଆମେ ଦେଖମା ଯେ ଆଉ ଜଣେ କରିଛନ୍, ଦେଖୁନ୍, ତାକର ଆଇଡି ମାନେ ସବୁ ଉପରେ ଆସୁଛେ, ଆଉ କିଏ କରିଛନ୍, କାଣା କରିଛନ୍, ଆପଣ ଦେଖିପାରବେ। ତ ହେତା ଠିକ୍ କହୁଛନ୍ ନାନୀ। ଏଇଟା ଆମର ବୁର୍ଲାର ଜଣେ କୀର୍ତ୍ତନ ଗାୟିକା, ସମ୍ବଲପୁର ମାଟିର କଳାକାରରେ ଯେନ୍ ଭିଡ଼ିଓ ଗୋଟେ ହେଇଥିଲା, ସେଠାନୁ ଏଇ କମେଣ୍ଟ। ତ ହେଟା ଠିକ୍ କହୁଛନ୍ ନାନୀ, ହେଲେ ନିଜର ବର କନ୍ୟା ଭିତରେ ଝଗଡ଼ା ହେଲେ ନିଜର ଲାଗିଲେସର ଘରକେ ଯିବାର କଥା, ଏନ୍ତା କେନ୍ସି ଆଡ଼େ ନି ପଲାବାର କଥା। ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ ଗୋଟେ କଥା କହିଛନ୍ ଆପଣ ବି। ତ ସବୁ ପରିବାରରେ ଏନ୍ତା ଗାଲି ଝଗର ହେସି, ସବୁବେଲେ ଚାଲିଥିସି, ଠୁନନ୍ ଠାନନ୍ ପିଟା ମରା, କେତେବେଲେ କାଣା ଚୋଟ ବଲ୍ ଲାଗିଥିସି, ସବୁବେଲେ ସମାନ ନି ଯାଏ। ତ ଏନ୍ତେ ନି ପଲାବାର କଥା, ଆପଣ ବି ଠିକ୍ କହିଛନ୍। ହେଲେ ସବୁ କଥା ସବକର୍ ମୁଡ଼େ ନି ଢୁକେ ଭାଇ। ସବକର୍ ମନ ଗୁଟେ ଗୁଟେ ଅଲଗା, ସବେ ଗୁଟେ ଗୁଟେ, ସବକର୍ ଗୁଟେ ଗୁଟେ ଭାବନା ଅଲଗା। ନିଜର ନିଜର ଭାବନା ହିସାବେ ନିଜେ ନିଜେ ବଞ୍ଚିବାର୍କେ ଚେଷ୍ଟା କରୁଛନ୍ ସବେ ଯାକର ଇହାଦେ ଏଇଠାନେ। ତ ଏଥି ଆମେ କହି ନି ପାରୁ କାହାକେ ଜୋର ଜବରଦସ୍ତ ଯେ କିଏ କାଣା କରବାର୍ କଥା। ଆମକେ ଯେନ୍ଟା ଲାଗ୍ସି, ଆପଣଙ୍କୁ ଯେନ୍ଟା ଲାଗଲା ଆପଣ କହିଲେ, ଆମକେ ଯେନ୍ଟା ଲାଗ୍ବା ଆମେ କହେମା। ସେ ଆମର୍ ମ୍ୟାଡ଼ାମକେ ଯେନ୍ଟା ଲାଗିଛେ ସେଟା ମ୍ୟାଡ଼ାମ କହିଛନ୍ ଭିଡ଼ିଓରେ। ଆଉ ଗୋଟେ ଆମେ ଦେଖମା କମେଣ୍ଟ। ଆଉ ରାଇଟ୍ କଥା କହୁଛନ୍। ଆଉ ଏଇଟା ଛତିଶଗଡ଼, ତାର ସ୍ୱାମୀ ଶୋଇବାର ଲାଗି ବୋଲି କହିବାରଟା ଆପଣଙ୍କର କଥାକେ ବନେ ନି ଲାଗବାର୍, ବନେ ନି ଲାଗଲା ଦିଦି, କାରଣ ତାଙ୍କର ଦୁହେକର ଅବସ୍ଥା ଉପଜିଥିବା, ଭିତରିଆ କାଣା ଥିବା ବୋଲିକରି ତ ସେ ସ୍ପେସିଆଲ ରହୁ ବୋଲି ଭେଲ୍ ଚାହୁଁଥିଲା ନା ଦିଦି। ଏଛେନ୍ ସେ ମନୁଷ୍ ଭି କହିପାରେ ଯେ ଏନ୍ତା ଭିତରିଆ ପ୍ରକୃତି ଖରାପ ଥିଲା ବୋଲି। ମୁଇଁ ସଂକୀର୍ତ୍ତନ ମୁଇଁ ସକଲି କରି ମୋର୍ ସାଙ୍ଗେ ରହୁ ଭାବୁଥିଲି କରି। ଭଲ୍ କଥା, ମାନେ ବହୁତ ବଢ଼ିଆ। ଆମର୍ ମନ ଦେଇକିରି ଦେଖୁଛନ୍ ଆମର୍ ଭିଉଅର ମାନେ ଭିଡ଼ିଓ ମାନକେ, ଆରୁ ବହୁତ ବଢ଼ିଆ ବଢ଼ିଆ ମତାମତ ରଖୁଛନ୍। ତ ଏନ୍ତେ ମତାମତ ରଖୁଥିବାର ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ। ଯେ ଯେନ୍ସି ବି ଭିଡ଼ିଓ ଯେନ୍ସି ବି ଚ୍ୟାନେଲ୍ ଥି ଆସୁଛେ, ଏଇଟା ମୁଇଁ ଖାଲି ମୋର୍ ଚ୍ୟାନେଲ୍ର କଥା ନି କହି, ମୋର୍ ଚ୍ୟାନେଲ୍ର ଖାଲି ମେସେଜ୍ ମାନେ ଆପଣମାନଙ୍କୁ ନି ଦେଖାବାର, ଅନେକଟା ଚ୍ୟାନେଲ୍ର ମେସେଜ୍କେ ଆନିଛେ ଆଜ୍ ସକଲି କରି ଆରୁ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛେଁ। ତ ଏନ୍ତେ ମେସେଜ୍ ମାନେ କିଏ କରସି? ଯିଏ ଭଲ୍ କରି ଭିଡ଼ିଓକେ ଦେଖ୍ସି, ସେ ଏନ୍ତେ ମେସେଜ୍ ମାନେ କରିପାରସି। ଯିଏ ଭଲ୍ କରି ନି ଦେଖେ, ଯିଏ ବୁଝି ନି ପାରେ, ସେ କେତେବେଲେ ମେସେଜ୍ କରି ନି ପାରେ। ତ ମୁଇଁ ଯେତେବେଲେ ମେସେଜ୍ ମାନକେ ପଢ଼ୁଛେ, ସେତେବେଲେ ଟିକେ ଇଆଡ଼େ ସିଆଡ଼େ ମୋର୍ ମୁହଁ ଥତ ଥମ ହଉଛେ, ସେଟାକେ ଆପଣମାନେ ସୁଧରେଇ କରି ପଢ଼ବାର୍କେ ଶୁଣବାର୍କେ ଚେଷ୍ଟା କରବେ। ତ ଆରୁ ଗୁଟେ ଇହାଦେ ଆମେ ପଢ଼ମା କମେଣ୍ଟ। ତମେ ଠିକ୍ କହୁଛ ଦିଦି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ କଲହ ସୃଷ୍ଟି ହୁଏ, ତେବେ ସେହି ନାରୀ ଘର ଛାଡ଼ି ଦେଇଯିବା ଉଚିତ ନୁହେଁ। ସ୍ୱାମୀ ତାର ଖରାପ ପହେଲା ୟୁଟ୍ୟୁବରେ ନାଇଁ ଛାଡ଼ିବାର କଥା, ଥାନା କାର୍ଯ୍ୟକାରୀ କ'ଣ ପାଇଁ ଅଛି? କୀର୍ତ୍ତନରେ ସଭେ ସମାନ, ଆଗ ତ କୀର୍ତ୍ତନ ଧାରା ନାଇଁ ଥାଇ, ସଭେ ଖରାପ ନୁହନ୍। ଭଲ୍ କଥା ଇ ଭାଇ କହିଛନ୍, ସଭେ ଖରାପ ନୁହେଁସନ୍। ଆମେ କେତେବେଲେ ସମକେ ଖରାପ ନି କହବାର୍ କଥା, ସଭେ ଖରାପ ନିସନ୍, କିଛି ଲୋକ ଭଲ୍ ଅଛନ୍, କିଛି ଲୋକ ଖରାପ ଅଛନ୍। ଲୋକଙ୍କର ଭାବନା, ଲୋକଙ୍କର ପରିବେଶ ହିସାବେ ଲୋକଙ୍କର ମତାମତ ସବୁ ରହେସି। ବହୁତ ସୁନ୍ଦର ମତାମତଟେ ଆମେ ଦେଖବାର୍କେ ପାଇଲୁ। ଏ ଭାଇ କହିବାର୍କେ ଚାହିଁଛନ୍ ଯେ ସଭେ ଖରାପ ନି ଥାନ୍, ସେ ଜାଣା ହେଲା ତାଙ୍କର ଥାନା ଯିବାର କଥା, କାଣା କରବାର୍ କଥା, ସଭେ ତ ଖରାପ ନି ଥାନ୍, ଆମେ ସବକି ଏନ୍ତା କଥା ନି କହିବାର୍ କଥା। ବହୁତ ସୁନ୍ଦର। ତ ଆଉ ଗୋଟେ ଆମେ କମେଣ୍ଟ ନିକେ ଯିମା, ସେ କମେଣ୍ଟ ଥି କାଣା ସବୁ ଲିଖିଛନ୍ ସେ ସବୁ ପଢ଼ିକରି ଫେର୍ ଆପଣମାନଙ୍କୁ ଶୁଣାବାର୍କେ ଚେଷ୍ଟା କର୍ମା। କୀର୍ତ୍ତନ ଭଜନରେ ଜାତି ଭେଦ କରିବାର ଉଚିତ ନୁହେଁ, ଏଥିପାଇଁ ଭଗବାନ ବି ଅସନ୍ତୋଷ ହେବେ। ସମସ୍ତ ଗୁରୁମାନେ ଏକଥା ବୁଝିପାରି କଥା। କାଣା ଏଇଟା ଦେଇ ଦେଇଛନ୍। ଠିକ୍ କରୁଛ ନାନୀ, ଠିକ୍ କହୁଛ ନାନୀ। ତ ଉଚିତ ନି ସେ ଜାତିର ଭେଦଭାବ ରଖବାରଟା କୀର୍ତ୍ତନରେ, ଭଗବାନ ନାମ ଧରବାର୍ ଥି ଠିକ୍ ନିସେ ବୋଲି କହିଛନ୍। ବହୁତ ଧନ୍ୟବାଦ। ଏନ୍ତା ଚିନ୍ତାଧାରା ଆପଣଙ୍କର ଅଛି। ତ ଚିନ୍ତାଧାରା ଲୋକଙ୍କର ଅନେକ ଲୋକଙ୍କର ଅନେକ ଅଛେ। ଏଟାକେ ଫେର୍ ଲାଇକ୍ କରିଛନ୍ ଇ କମେଣ୍ଟକେ 8 ଜଣ। ତ ଭେଦଭାବ ନାଇଁ କରବାର କଥା, ଉଚ ନୀଚ ନି ଭାବବାର କଥା। ଯେନ୍ଠାନେ ବି ଭଗବାନର ପୂଜା ଧଜା ହଉଛେ, କୀର୍ତ୍ତନ ହଉଛେ, ଭଗବାନର ମନ୍ଦିର ଚାଲିଛେ, ସବୁ ଜାଗାତି ସମ୍ମାନ ଭାବବାର କଥା, ସବକେ ସମ୍ମାନ ଦେଖବାର କଥା ବୋଲିକିରି ବହୁତଟେ ଛୋଟ କମେଣ୍ଟରେ ବହୁତ ବଡ଼ କଥା କହିଛନ୍। ତ ଏଇ କଥା ସମକର ମୁଡ଼େ ଢୁକବାର କଥା ବୋଲିକିରି ମତେ ବି ଆଜ ଲାଗୁଛେ। ବହୁତ ବହୁତ ଧନ୍ୟବାଦ ଭାଇ। ଆମେ ଆରୁ ଗୋଟେ କମେଣ୍ଟ ଦେଖମା। କୀର୍ତ୍ତନ ଧାରାରେ ଧାରାର ସ୍ୱର ନି ମିଲବାର, ବେସୁରିଆ ଯାଉଛି। ହିରୋ ହିରୋଇନଙ୍କର ପ୍ରଭାବ ବେଶୀ ରହୁଛେ, ଭଗବାନଙ୍କର ନାମ ଭୁଲି ଯିବାର ହେଉଛି। ବହୁତ ସୁନ୍ଦର କଥା କହିଛନ୍ ଯେ କୀର୍ତ୍ତନ ଧାରାରେ କୀର୍ତ୍ତନର ସ୍ୱର ନି ରହେବାର୍, ବିଲକୁଲ ବେସୁରିଆ ହେଇଯାଉଛେ। ଆଉ କୀର୍ତ୍ତନ ବେଲେ କାଣା ଜାନବାର କଥା ଆମେ। କୀର୍ତ୍ତନ କାଣାକେ କୁହାଯାଏସି, କୀର୍ତ୍ତନ କେତେବେଲେ କରାଯାଏସି, କୀର୍ତ୍ତନ ବେଲେ କାଣା ଆମେ ଜାନବାର କଥା। ସବୁବେଲେ ଆମେ ଡିସ୍କୋ ବାଜନା, ଡିସ୍କୋ ନାଚି, ଡିସ୍କୋ ସବୁ ଚାଲିଚଲନ, ଡିସ୍କୋ ସବୁ ପିନ୍ଧନ ଉଡ଼ନ ଥି ଆମେ ସବୁ କୀର୍ତ୍ତନକେ ଭେସଡ଼ିଆ କରବାର୍କେ ଯାଉଛୁଁ। ଯେତେ ବି କୀର୍ତ୍ତନ ନାଚୁଛନ୍, ସବୁ କୀର୍ତ୍ତନ ପାର୍ଟି ମାନକେ ଅନୁରୋଧ ଯେ କୀର୍ତ୍ତନକେ କୀର୍ତ୍ତନ ହିସାବେ ରଖବାର କଥା। ଇ ଆଜ୍ଞା କହିବାର୍କେ ଚାହିଁଛନ୍, କୀର୍ତ୍ତନକେ କୀର୍ତ୍ତନ ହିସାବେ କରବାର କଥା। ଆମର୍ ଆଧୁନିକ ଜିନିଷ ମାନେ ସେଠି ଢୁକେଇ ଦେଇକିରି ସେଟାକେ କେଚକେଚା ଆମେ କରବାର୍କେ ଚେଷ୍ଟା କରୁଛୁଁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏନ୍ତେ ମତାମତ ଗୋଟେ ଦେଇଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ମତାମତ ଆପଣଙ୍କର। ଆଉ ଗୋଟେ ମେସେଜ ଆମେ ଦେଖମା। ବହୁତ ଭଲ କଥା କହିଲ ଯେ, ହେଲେ ଲେଡିସ୍ ମାନେ ଯେନ୍ ପ୍ରକାରେ ଗୀତ ଗାଇ କରି ଯେନ୍ ପ୍ରକାରେ ନାଚୁଛନ୍, ସେଟା କେନ୍ତା କର୍ମା? ସେ ନାମଯଜ୍ଞରେ, କୀର୍ତ୍ତନ ବୈଠକୀରେ ଭଗବାନଙ୍କର ପ୍ରତି ଯେନ୍ ଭକ୍ତି ଭାବ ପ୍ରେମ ରହିବାର କଥା, ରହୁଛେ କେଁ? ସବୁ ତ ମୋହ ମାୟା କାମ ବାସନାରେ ଭରି ଯାଉଛି। ସବୁକେ ଆର୍କେଷ୍ଟ୍ରା କଲା ବାଗିର୍ କରୁଛନ୍। ମୁଇଁ ତ କହେମି ସେ ଆମର୍ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଆସିକରି ଇ ସବୁକେ ବନ୍ଦ କରବାର୍ କଥା। ତ କିଏ ବନ୍ଦ କରବାର୍ କଥା, ନି କରବାର୍ କଥା, ଆମେ କହି ନି ପାରୁ ଆଜ୍ଞା। ତ ଯଦି ସେ ତାଙ୍କର ସାମ୍ନାକେ ଯାଉଛେ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସାମ୍ନାକେ କଥା ଯାଉଛେ, ତ ସେ ନିଜେ ଏଟାକେ ଆସିକରି କହିବାର କଥା। ଆରୁ କହିବାର କଥା ଯେ କେନ୍ ପ୍ରକାର ହିନ୍ଦୁ ଧର୍ମରେ କୀର୍ତ୍ତନ ହେସି ଟିକେ ଇନ। ବହୁତ ଭଲ କଥା। ଆପଣ ଯେନ୍ ହିସାବେ କହିଛନ୍ ବନ୍ଦ କରବାର କଥା, ରାଷ୍ଟ୍ରୀୟ ହିନ୍ଦୁ ଧର୍ମ ବାଲେ ଆସିକରି ବନ୍ଦ କରବାର କଥା, ଏନ୍ତେ ଯଦି ହେତା ବେଲେ, ଏନ୍ତେ ଆସିକରି ଯଦି ବନ୍ଦ କରତେ ବେଲେ ତ ଏଇ ଯେନ୍ ଭେସରିଆ ଚାଲିଛେ, ଯେନ୍ ଅସ୍କଟିଆ ସବୁ ଚାଲିଛେ, ଆମର୍ କୀର୍ତ୍ତନ ସବୁ ଅସ୍କଟିଆ ଦିଗକେ ପଲେଇ ଗଲାନ। ଯେନ୍ ସମ୍ବଲପୁରୀ ଡାନ୍ସ ହଉଛେ, ଯେନ୍ କେଚକେଚା ଡାନ୍ସ ହଉଛେ, ସମଲା ତାର୍ ମାନେ କ୍ୟାସେଟ୍ ଗାନାର ସୁରେ ସୁରେ ଯେନ୍ ଭକ୍ତି ଦେଖଉଛନ୍, ଏସବୁ କେଚକେଚା ଦୂର ହେଇଯାତା, ଭଲ୍ ହେତା। ଏନ୍ତା ଯଦି ହେତା ତ ବହୁତ ସୁନ୍ଦର ମତାମତ ଦେଇଛନ୍ ଆଜ୍ଞା। ତ ଆପଣଙ୍କୁ ଏଇ ମତାମତ ଲାଗି ବହୁତ ବହୁତ ଧନ୍ୟବାଦ। ଏନ୍ତା ମତାମତ ମାନେ ଆପଣମାନଙ୍କର ଆମେ ଚାହେଁସୁଁ।